ଭୂକମ୍ପରେ ଥରିଲା ଦିଲ୍ଲୀ ଓ ଜାମ୍ମୁକାଶ୍ମୀର। ଆଜି ଜାମ୍ମୁକାଶ୍ମୀରରେ ଭୂକମ୍ପ ଝଟକା ଦେଖିବାକୁ ମିଳିଛି। ଜାମ୍ମୁକାଶ୍ମୀରରୁ ଆରମ୍ଭ କରି ହରିୟାଣା ଓ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ସକାଳ 9ଟା 46 ମିନିଟରେ ଏହି ଭୂକମ୍ପ ଅନୁଭୂତ ହୋଇଥିବା ବେଳେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.7 ରହିଥିଲା। ଏହି ଭୂକମ୍ପର ଉତ୍ପତ୍ତି ସ୍ଥଳ ଆଫଗାନିସ୍ତାନର ହିନ୍ଦୁକୁଶ କ୍ଷେତ୍ର ବୋଲି ଜଣାପଡ଼ିଛି। ଭୂକମ୍ପ ପରେ ଲୋକମାନେ ନିଜ ନିଜ ଘରୁ ବାହାରକୁ ବାହାରି ଆସିଥିଲେ। ଗତବର୍ଷ ମେ ମାସରେ ହିମାଚଳ ପ୍ରଦେଶରେ ଭୂକମ୍ପ ଅନୁଭୂତ ହୋଇଥିଲା। ସକାଳ ସମୟରେ ଧର୍ମଶାଳାରେ ଭୂକମ୍ପ ଝଟକା ଫଳରେ ରିକ୍ଟର ସ୍କେଲରେ ତୀବ୍ରତା 3 ରେକର୍ଡ କରାଯାଇଥିଲା। ସାଧାରଣତଃ ଭୂକମ୍ପ ଆସିଲେ ଲୋକମାନେ ଘବରାଇ ଯାଇଥାନ୍ତି। ଏହି ସମୟରେ ଯଦି ଆପଣ କୌଣସି ବିଲ୍ଡିଂରେ ଥିବେ, ତେବେ ସଙ୍ଗେ ସଙ୍ଗେ ସେଠାରୁ ବାହାରି ଖୋଲା ସ୍ଥାନକୁ ଚାଲି ଆସିବା ଉଚିତ। ଭୂକମ୍ପ ସମୟରେ କୌଣସି ଘରର ତଳେ କଦାପି ଆଶ୍ରୟ ନିଅନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।